ବନ୍ଧୁ ନମସ୍କାର, ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ। This is Sanjay sir Odia. ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇ ଭିଡ଼ିଓ ଜାଣିବା ଆନେକ୍ସର 11, 12 ଆଉ 13, ତିନିଟା ଯାକ ଆନେକ୍ସରକୁ ଆମେ କେମିତି ଫିଲ୍ଅପ୍ କରିବା ତାହାକୁ ଜାଣିବା ଫର୍ମକୁ। ତ ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତଳେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଲିଙ୍କରେ ଜଏନ୍ କରିବେ। ସେଇଠି ଆପଣଙ୍କର ସବୁ ଫର୍ମ ଯାହା ଯାହା ଆଭେଲେବୁଲ୍ ହେଇପାରିବ ଅଫଲାଇନ୍ରେ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପଠାଇବାରେ, ଆପଣଙ୍କୁ ମୁଁ ସେଇଠି ପଠାଇଦେବି। ତା ସହିତ ଭିଡ଼ିଓର ଅପଡ଼େଟ୍ ଆପଣ ପାଇଯାଇପାରିବେ। ଆଉ ବର୍ତ୍ତମାନ ଦେଖିବା କ'ଣ ଅଛି, ଆଲୋଚନା କରିବା। Chapter 2 para 2.12 annexure 11 ଦେଖିବା। Polling agents, relieving agents, movement sheet, ଯେଉଁଟାକୁ ଆମେ ମୁଭମେଣ୍ଟ ସିଟ୍ କହୁଛେ, କାହାର ନା ପୋଲିଂ ଏଜେଣ୍ଟମାନଙ୍କର ବା ରିଲିଭିଂ ଏଜେଣ୍ଟମାନଙ୍କର। ଦେଖନ୍ତୁ, ଯେତେବେଳେ ଏଜେଣ୍ଟମାନେ ଆସିବେ, ଆପଣମାନେ ଜାଣିଛନ୍ତି, ତାଙ୍କ ପାଖରୁ ଗୋଟେ ଫର୍ମ ସ୍ପେସିମେନ୍ ସାଇନ୍ କରି ତାଙ୍କୁ ଦେବେ। ତାଙ୍କ ପାଖରୁ ଗୋଟେ ରିସିଭ୍ କରିବେ କପି ଯେ ସେମାନେ ପୋଲିଂ ଏଜେଣ୍ଟ ନିଯୁକ୍ତ ହେଇଛନ୍ତି ବୋଲି ନିଯୁକ୍ତି ପତ୍ର। ତ ଏ ହେଉଛି ପୋଲିଂ ଏଜେଣ୍ଟଙ୍କର ମୁଭମେଣ୍ଟ ସିଟ୍। ଯିଏ ବସିବ, ଯିବ, କିଏ କେତେବେଳେ ବାହାରକୁ ପାସ୍ କରିବା ପାଇଁ, ପାସ୍ ପାଇଁ ଯିବ, କିଏ ବାହାରକୁ କ'ଣ କିଛି ଏମର୍ଜେନ୍ସିରେ ଯିବ। ଏଇ ଯିବାବେଳେ ସେମାନେ ଗୋଟେ ରିଲିଭିଂ ଏଜେଣ୍ଟ ମଧ୍ୟ ଦେଇଥାନ୍ତି, ଜଣଙ୍କ ସହିତ ଆଉ ଜଣେ। ଭିତରେ ଜଣେ ଉପସ୍ଥିତ ରହିବ। ଯଦି ଉକ୍ତ ଜଣକ ଚାଲିଗଲା, ତା ବଦଳ ଆର ଜଣକ ଆସିକି ବସିପାରିବ। ତ ସିରିଏଲ୍ ନମ୍ବର 1, 2, 3 ଦେଇଛି। ଏ ଗୋଟେ ଏକ୍ଜାମ୍ପଲ୍, ଆଉ ଲମ୍ବା ଥିବ ଆପଣଙ୍କର ପ୍ରାକ୍ଟିକାଲି ଯେତେବେଳେ ଆପଣ ଫର୍ମ ପାଇବେ। Number and name of parliamentary constituency ଲେଖିବେ 38 ବହୁତ ଲେଖିଲି ମୁଁ, ଆପଣ ଇଚ୍ଛା ଅନୁଯାୟୀ ଲେଖିବେ, ଏଇଟା କେବଳ ଫେକ୍ ନାଁଟି। ତାପରେ 38 ବହୁତ, 38 ବହୁତ ସବୁ ରହିଲା। Number and name of assembly segment, ଯେଉଁ 11 BBA ବୋଲି ଲେଖିଲି, ଯେଉଁଠି ଯେତିକି ଜାଗା ଧରିବ ଏଥିରେ ଫର୍ମରେ 11 BBA, 11 BBA, ଅର୍ଥାତ୍ ଆପଣ ଆପଣଙ୍କ ଅନୁଯାୟୀ ଆସେମ୍ବଲି ସେଗମେଣ୍ଟର ନାଁ ଲେଖିବେ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ର ନାମ ଲେଖିବେ। ମୁଁ ଯେମିତି ଦାସ ଲେଖିଛି ଏକରେ, ଦୁଇରେ ଲେଖିଛି ଦୁଲାଲ, ତିନିରେ ଲେଖିଛି ମହାନ୍ତି। ସେମିତି ନେମ୍ ଅଫ୍ ପଲିଟିକାଲ ପାର୍ଟି, ଅର୍ଥାତ୍ ଦାସ ବିଲଙ୍ଗସ୍ ଟୁ କେଉଁ ପଲିଟିକାଲ ପାର୍ଟିରେ, TMC ଧରି ନିଆଯାଉ। ତାପରେ ଦୁଲାଲ RJD, Mohanty AAP, Aam Aadmi Party. Name of polling agents or relieving agent, ଯେଉଁ ପୋଲିଂ ଏଜେଣ୍ଟର ଆଉ ରିଲିଭିଂ ଏଜେଣ୍ଟର ନାଁ କ'ଣ ଯିଏ ଅଛି। ତାହେଲେ ଯଦି ବେହେରା ରହିଲା, ଆମର ଦାସ କ୍ୟାଣ୍ଡିଡେଟ୍ଙ୍କର ପୋଲିଂ ଏଜେଣ୍ଟ ରହୁଛନ୍ତି ବେହେରା, ଦୁଲାଲଙ୍କର ରହୁଛନ୍ତି କିସ୍କୁ, ମହାନ୍ତିଙ୍କର ରହୁଛନ୍ତି ମେହେର। ଟାଇମ୍ ଅଫ୍ ଏଣ୍ଟ୍ରି, ଏମାନେ କେତେବେଳେ ଏଣ୍ଟ୍ରି କଲେ ଏ ଟାଇମ୍ ପକାଇବେ ଆପଣ। ଏ ଟାଇମ୍ ମୁଁ ପକେଇ ନାହିଁ, ଆପଣ ସିଧା ସେଇଠି ଯେତେବେଳେ ଏଣ୍ଟ୍ରି କରିବେ ସେତେ ଟାଇମ୍ ପକାଇବେ। ସିଗ୍ନେଚର ରଖିବେ। ସେଇ ଲୋକ ଯେତେବେଳେ ପୁଣି ବାହାରକୁ ଯିବ, ଟାଇମ୍ ଅଫ୍ ଏକ୍ଜିଟ୍, ସେଇଠି ପୁଣି ଲେଖିବେ ଟାଇମ୍ ଅଫ୍ ଏକ୍ଜିଟ୍ଟା, ସିଗ୍ନେଚର ଲେଖିବେ ଲାଷ୍ଟ। ଏମିତି ଆପଣ ଯେତେ ଜଣ ଅଛନ୍ତି ପୋଲିଂ ଏଜେଣ୍ଟ ବା ରିଲିଭିଂ ଏଜେଣ୍ଟ, ସମସ୍ତଙ୍କର ସିରିଏଲ୍ ହେଇକି ତଳକୁ ତଳକୁ ରହିବ। ହେଲା, ସେ ରିଲିଭିଂ ଏଜେଣ୍ଟ ହେଇପାରେ ତାର ଅଲଗା, ପୋଲିଂ ଏଜେଣ୍ଟ ହେଇପାରିବେ ତାର ଅଲଗା, ମାନେ ଜଣକ ବଦଳ ଜଣେ ଆସିବ। Signature of the presiding officer Sanjay sir Odia, ଜାଣିଛନ୍ତି ଆପଣ ତ ସବୁବେଳେ ପ୍ରିଜାଇଡ଼ିଂ ଅଫିସର ସେ ହିଁ ରୁହନ୍ତି। ଦେନ୍ ପରବର୍ତ୍ତୀ ଆସିବା କ'ଣ ନା ଆନେକ୍ସର 12। ଏଇଟା କ'ଣ ରହିଛି ନା ସ୍ପେସିମେନ୍ ଅଫ୍ ଏଣ୍ଟ୍ରି ପାସ୍। ଯେଉଁ ଏଣ୍ଟ୍ରି ପାସ୍ ଦେଖେଇ ତାଙ୍କର ଏଣ୍ଟ୍ରି ପାସ୍ ତାଙ୍କୁ ଇସ୍ୟୁ କରାଯିବ, to be issued by presiding officer on poll day. ସେମାନେ ଆସିକି ପହଞ୍ଚିବେ ଏବଂ ତାଙ୍କୁ ଏଇ ଏଣ୍ଟ୍ରି ପାସ୍ଟି ଇସ୍ୟୁ କରାଯିବ ତାଙ୍କ ନାଁରେ। କାହା ନାଁରେ ନା ଯେଉଁ ଏଜେଣ୍ଟ ମାନେ ଆସିବେ। ଯଥା କ'ଣ ଏଠି ଦେଖିବା, ଏଣ୍ଟ୍ରି ପାସ୍ରେ କ'ଣ ରହିବ? ସିରିଏଲ୍ ନମ୍ବର ଉପରେ ଲେଖିବେ, ତଳକୁ SC number and name, assembly constituency. ମୁଁ ଲେଖିଲି ବାଲେଶ୍ୱର, ଆପଣ ଲେଖିବେ ଆପଣ ଯାହା ହେଲା। SC number ମଧ୍ୟ ଲେଖିବେ, ମୁଁ ଲେଖିବା ଭୁଲି ଯାଇଛି। ଏଠି ଫାଷ୍ଟ ନମ୍ବର ପକାଇବେ, ତାପରେ ନେମ୍ ଲେଖିବେ। ଦେନ୍ ପୋଲିଂ ଷ୍ଟେସନ୍ ନମ୍ବର ଆଉ name, 1, 2, 3 polling station number, Fakirmohan UP school Kuruda. Name of candidate Gopabandhu Das, ଯିଏ ଛିଡ଼ା ହେଇଛନ୍ତି ଯେଉଁ ପାର୍ଟିରେ। ନେମ୍ ଅଫ୍ ପୋଲିଂ ଏଜେଣ୍ଟ କିଏ ରହିବେ, ତାଙ୍କ ପାଇଁ ଏଜେଣ୍ଟ କିଏ ଆସିଛନ୍ତି, Acharya Harihar. Name of relief agent, ତାଙ୍କର ଯଦି ରିଲିଫ୍ ଏଜେଣ୍ଟ କିଏ ରହୁଛନ୍ତି ଆଚାର୍ଯ୍ୟ ହରିହରଙ୍କର, if any Nilakantha Das ଯଦି ଅଛନ୍ତି, ଯଦି ନାହାନ୍ତି ନାହିଁ, ନିଲ୍ ମାରିଦେବେ। ମାନେ ବୁଝିପାରୁଛନ୍ତି ତ, ଗୋପବନ୍ଧୁ ଦାସ କ୍ୟାଣ୍ଡିଡେଟ୍ଙ୍କର ଜଣେ ଆଚାର୍ଯ୍ୟ ହରିହର କିମ୍ବା ନୀଳକଣ୍ଠ ଦାସ, ତାଙ୍କ ଭିତରେ ଜଣେ ରହିବେ ମାତ୍ର। ଯଦି ଆଚାର୍ଯ୍ୟ ହରିହର ବସୁଛନ୍ତି, ତାଙ୍କୁ ଝାଡ଼ା ପରିସ୍ରା କିଛି ଲାଗିଲା, ସେ ଗୋଟେ କ'ଣ ଗୋଟେ ଲଙ୍ଗ ଟର୍ମ ପାଇଁ ଯିବା ପାଇଁ ଚାହୁଁଛନ୍ତି, 10 ମିନିଟ୍, 20 ମିନିଟ୍, 25 ମିନିଟ୍ ପାଇଁ ଯାଉଛନ୍ତି, ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନୀଳକଣ୍ଠ ଦାସଙ୍କୁ ଏଇଠି ବସେଇବେ। ଆଚାର୍ଯ୍ୟ ହରିହର ଯେତେବେଳେ ଯିବେ, ଯେଉଁ ଅଛି ଆନେକ୍ସର 11ରେ, ତାଙ୍କ ଯିବା ଟାଇମ୍ ପକାଇବେ। ସେ ଗଲେ, ଆସିବା ଟାଇମ୍ ପକାଇଥିଲେ 10ଟାରେ, ଗଲେ 11ଟାରେ, 11ଟା ତାଙ୍କୁ ଝାଡ଼ା ଲାଗିଲା, ପଳେଇଗଲେ। ଯେତେବେଳେ 11ଟାରେ ଗଲେ, ସେ ତାଙ୍କ ବଦଳରେ କିଏ ଆସିପାରିବେ? ନୀଳକଣ୍ଠ ଦାସ ନ ଆସି ପାରନ୍ତି, ଏକଥା ମନେ ରଖିବେ। ନୀଳକଣ୍ଠ ଦାସ ଆସିବେ, ଯଦି ଆସିବେ ନୀଳକଣ୍ଠ ଦାସ, ତାହେଲେ ତାଙ୍କ ନୀଳକଣ୍ଠ ଦାସଙ୍କର ତଳ ସିରିଏଲରେ ଏଠି ଆସିବା ଟାଇମ୍ଟା 11 ପକାଇବେ। ପୁଣି ନୀଳକଣ୍ଠ ଦାସଙ୍କର ଯିବା ଟାଇମ୍ ପକାଇବେ 12, ବା ଯେତେବେଳେ ସେ ଯାଉଛନ୍ତି। ସିଏ ଗଲେ ହିଁ ପୁଣି ଆଚାର୍ଯ୍ୟ ହରିହର ଆସିବେ, ସେ ନ ଯିବା ଯାଏ ଆସିପାରିବେ ନାହିଁ। ଠିକ୍ ଅଛି। Signature presiding officer Sanjay sir Odia ମାରିଦେଲେ।
ନେକ୍ସଟ ଆସୁଛି Annexure 13, account of entry passes issued to polling agent। କେତେଟା ଏଣ୍ଟ୍ରି ପାସ୍ ଆପଣ ୟୁଜ୍ କରୁଛନ୍ତି, ଇସ୍ୟୁ କରୁଛନ୍ତି ପୋଲିଂ ଏଜେଣ୍ଟ ପାଇଁ। ଦେଖିବେ, ନମ୍ବର ୱାନ୍ରେ ଅଛି number and name of assembly constituency 68 Balasore, number and name of polling station 123 FM UP School Kuruda, total number of contesting candidate ଆପଣଙ୍କର ବୁଥରେ କେତେ ଜଣ ଅଛନ୍ତି 18, number of entry passes received with poll material 8। ଏଠି ଆପଣ ଅଧିକା ବି ପାଇପାରନ୍ତି, ଯେତେଟା ପାଇଥିବେ ସେତେଟା ଲେଖିବେ। 5 number, detail of entry passes issue to polling agent। କେତେଟା ଡିଟେଲ୍ ଲେଖିବା ଏଠି, କ'ଣ କ'ଣ ହେଇଛି। ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ପୁଣି ସେଇ ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ଯେଉଁଠି ଆଇଛନ୍ତି ଦାସ, ଦୁଲାଲ, ମହାନ୍ତି, ମେହେର, ତିର୍କି। ମୁଁ ଖାଲି ଟାଇଟଲ୍ ଲେଖିଛି ତ ଆପଣଙ୍କୁ ଜାଣିବା ପାଇଁ। ହୁଏତ ଏଣ୍ଟ୍ରି ପାସେସ୍ ଇସ୍ୟୁ, ତାଙ୍କୁ ଇସ୍ୟୁ କରାହେଇଛି କି, ଅର୍ଥାତ୍ ଯଦି ନ ଆସିଥିବେ ହେଇନଥିବ, ଯଦି ଆସିଥିବେ କରିଥିବେ, ଆପଣ ୟେସ୍ ୟେସ୍ ଲେଖିବେ, Yes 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 yes। ଯଦି ନାହିଁ ନୋ ନୋ ରହିବ। ତା ପାଖକୁ ଲେଖିବେ signature of the polling agent or relief polling agent। ଯଦି ଆପଣଙ୍କର କିଏ ଅଛନ୍ତି ପୋଲିଂ ଏଜେଣ୍ଟ, ତାହେଲେ ତାଙ୍କ ସାଇନ୍ କରିବେ, ହେଲା, ବା ତାର ରିଲିଫ ପୋଲିଂ ଏଜେଣ୍ଟ ଆଇଲେ ବି ତା ପାଖକୁ ସାଇନ୍ କରିଦେବେ। 6 ରହୁଛି ଅନୟୁଜ୍ ଏଣ୍ଟ୍ରି ପାସେସ୍, କେତେଟା ୟୁଜ୍ ହେଇନାହିଁ। ଧରିନିଅ ଯେଉଁ 8ଟା ଦେଇଥିଲେ, ଏଠି 5ଟା ୟୁଜ୍ ହେଲା, ଆଉ ରହିଲା 3ଟା ୟୁଜ୍ ହେଇନି, 3 ଲେଖିଦେବେ ପାଖକୁ। ଲାଷ୍ଟକୁ signature of the seal of the presiding officer, ସେଇ ସଞ୍ଜୟ ସାର୍ ଓଡ଼ିଆ, ହେଲା, ହେଇଗଲା। ଭାବୁଛି ଆପଣମାନେ ଏଇ ତିନିଟା ଆନେକ୍ସର ବୁଝିପାରିଥିବେ, ଫିଲ୍ଅପ୍ କରିବାର କିଛି ବି ଅସୁବିଧା ହେବନି। ଅନ୍ୟାନ୍ୟ ଯାହା ଭିଡ଼ିଓ ଅଛି ଆପଣ ସର୍ଚ୍ଚ କରିବେ, ତଳେ ପାଇଯିବେ, ପ୍ଲେ ଲିଷ୍ଟ ଯାଇକି ଖୋଜିପାରିବେ ବା ତଳକୁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ସେ ଜଏନ୍ କରିଦେଇପାରିବେ। ଯେଉଁମାନେ ଭଲ ଲାଗେ, ଯଦି କିଛି ଶିଖିବାକୁ ପାଇଛନ୍ତି, ତା ଲାଇକ୍ ଆଉ କମେଣ୍ଟ, ସେୟାର ଏସବୁ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ channel. Thank you, thank you all। ଆପଣଙ୍କର ପୋଲ୍ ଡେ ଖୁବ୍ ସୁରୁଖୁରୁରେ ହେଇଯାଉ, ଭଲରେ ହେଇଯାଉ, କିଛି ବି ଟେନସନ୍ ନ ନେଇକି କାମ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।